ହାଏ ଫ୍ରେଣ୍ଡସ୍, ମୁଁ ଅଜୟ ଓଝା। ଆପଣ ଦେଖୁଛନ୍ତି ମୋ ଚ୍ୟାନେଲ୍ ଅଜୟ ଇମାଜିନ୍। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଶୁଣିବା ମୋର ଆଉ ଏକ କବିତା, ବିପଦ। ଯଦି ସାରା ସମୁଦ୍ର ମଦ ହୋଇଯିବ, ଯିଏ ଚାହିଁବ ସେ ପିଇ ଗଡ଼ିବ, ଏ ଦୁନିଆ କେମିତି ରହିବ? ତେବେ ଭାବ କେତେ ବିପଦ ହବ, କେତେ ବିପଦ ହବ। ମଣିଷ ମନରେ କ'ଣ ଅଛି ତାହା କେବଳ ଈଶ୍ୱରଙ୍କୁ ଜଣା। ଯଦି ଧୋକା, ପ୍ରତାରଣା, ପ୍ରତିଶୋଧ, ମିଛ, ଛନ୍ଦ, କପଟ ଉପରୁ ପରଦା ହଟିଯିବ, ଅଧେ ସମ୍ପର୍କ ଅଧାରେ ହିଁ ଭାଙ୍ଗିଯିବ, ତେବେ ଭାବ କେତେ ବିପଦ ହବ, କେତେ ବିପଦ ହବ। କାହା ହୃଦୟରେ କାହା ପାଇଁ କେତେ ଜାଗା ଅଛି, ତାହା କେବଳ ସେ ନିଜେ ଜାଣିଛି। କାହାକୁ ଭୁଲେଇ ଦେଇଛି ତ କାହାକୁ ବୁଝେଇ ଦେଇଛି, କାହାକୁ ମନେଇ ଦେଇଛି ତ କାହାକୁ ଶିଖେଇ ଦେଇଛି, କାହାକୁ ଜଣେଇ ଦେଇଛି ତ କାହାକୁ ଶୁଣେଇ ଦେଇଛି। କେହି କାହା ହୃଦୟକୁ ଯଦି ନିର୍ବିଘ୍ନରେ ପଢ଼ିପାରିବ, ପଢ଼ିଲେ କ'ଣ ସହିପାରିବ? ତେବେ ଭାବ କେତେ ବିପଦ ହବ, କେତେ ବିପଦ ହବ। ସଂସାରରେ କିଛି ଲୋକ କହିଯାଆନ୍ତି ତ କିଛି ଲୋକ ସହିଯାଆନ୍ତି। ଯିଏ କୁହନ୍ତି ସେ ନିଜକୁ ସର୍ବେସର୍ବା ଭାବନ୍ତି। ଯିଏ ସହନ୍ତି ସେ ନିଜ ଭାଗ୍ୟକୁ ଆଦରି ସର୍ବସହା ହୁଅନ୍ତି। ନା କେବେ ପ୍ରତିବାଦ କରନ୍ତି, ନା କେବେ ପ୍ରତିରୋଧ କରନ୍ତି। ଯଦି ସହିବା ଲୋକ ବି କହିବା ଆରମ୍ଭ କରିବ, କହିବା ଲୋକର କ'ଣ ଦେହ ସହିବ? ତେବେ ଭାବ କେତେ ବିପଦ ହବ, କେତେ ବିପଦ ହବ। ଜଣେ ମଣିଷର କେତେ ଆଶା, କେତେ ସ୍ୱପ୍ନ ଥାଏ କିଏ ଜାଣେ? ତାହା ପୂରା ହୋଇପାରେ, ନ ବି ହୋଇପାରେ। କିନ୍ତୁ ମୃତ୍ୟୁ ଖଣ୍ଡା ହୋଇ ଝୁଲୁଥାଏ ସମସ୍ତଙ୍କ ଉପରେ। କେହି ତା କବଳରୁ କେବେ ବି ଖସି ଯାଇ ନପାରେ। ତଥାପି ମଣିଷ ବୁଡ଼ି ରୁହେ କେତେ ଲୋଭ, କେତେ ପାପ, କେତେ ଅନ୍ୟାୟ, କେତେ କୁକର୍ମରେ। ଯଦି ମଣିଷ ଅମର ହୋଇଯିବ, ତେବେ ତାର ସ୍ୱଭାବ କେତେ ବିଗିଡ଼ିଯିବ, ସତରେ ସେ କେତେ ଖରାପ ହେବ। ତେବେ ଭାବ କେତେ ବିପଦ ହବ, କେତେ ବିପଦ ହବ। ଯଦି ସାରା ସମୁଦ୍ର ମଦ ହୋଇଯିବ, ଯିଏ ଚାହିଁବ ସେ ପିଇ ଗଡ଼ିବ, ଏ ଦୁନିଆ କେମିତି ରହିବ? ତେବେ ଭାବ କେତେ ବିପଦ ହବ, କେତେ ବିପଦ ହବ, କେତେ ବିପଦ ହବ। ଯଦି ମୋ କବିତା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୁଁ ଅଜୟ ଓଝା ଆପଣଙ୍କଠୁ ବିଦାୟ ନେଉଛି। ଜୟ ଜଗନ୍ନାଥ।